ଆମ୍ଭ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ କଞ୍ଚଣା ବିଦ୍ୟାଳୟରେ ଶିକ୍ଷାବର୍ଷ 2024-25 ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ନବମ ଶ୍ରେଣୀ ଛାତ୍ରମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିଲା।
ଆମେ ବହୁତ ମାନେ ଇନଡିସିପ୍ଲିନ୍ ହେଇ, ଡିସିପ୍ଲିନ୍ ତ ରଖିବା କଥା, ତାପରେ ବି ଇନଡିସିପ୍ଲିନ୍ ହେଇ କାମ କରୁ ମଧ୍ୟ। ମୁଁ ସମସ୍ତଙ୍କୁ, ମୋ ଛୋଟ ମାନେ ଛୋଟ ଭାଇ ଭଉଣୀମାନଙ୍କୁ ସବୁବେଳେ ଡିସିପ୍ଲିନ୍ ରକ୍ଷା କର। ମୁଁ ସବୁବେଳେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନି ଚଳ, ଯାହାଫଳରେ କି ଆମେ ଉଚ୍ଚ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା ମାନିବା ଦ୍ୱାରା ଆମେ ଉଚ୍ଚ ମାନେ ଗୋଟେ ଉଚ୍ଚ ଭବିଷ୍ୟତ ଗଢ଼ିପାରିବା, ଯାହାଦ୍ୱାରା କି ଆମେ ଭବିଷ୍ୟତରେ ଏକ ଠିକ୍ ମାର୍ଗଦର୍ଶନ।
ବିଗତ 4 ବର୍ଷ ହେଲା ମୁଁ ଏହି ସ୍କୁଲରେ ଅଧ୍ୟୟନ କରୁଛି। ଏହି ସ୍କୁଲରେ ଅଧ୍ୟୟନ କରି ମୁଁ ମୋର ପାଠପଢ଼ା, ଖେଳ ଏବଂ ଅନ୍ୟ କୌଣସି ମଧ୍ୟ ଉନ୍ନତି କରିବାର ଅଛି ଏବଂ ଏହି ସବୁ ଉନ୍ନତିରେ ମୋତେ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସାନ ଭଉଣୀମାନେ ଅନେକ ସାହାଯ୍ୟ କରିଛନ୍ତି, ଯାହାଫଳରେ ମୁଁ ମୋର ଆଶାକୁ ମୁଁ ପୂରଣ କରିପାରିବି ଏବଂ ମୋର ଆଶା ଅଛି ଯେତିକି ଦଶମରୁ ମୁଁ ମାର୍କ ଆଣିବି, ତାହାକୁ ମୁଁ ପୂରଣ କରିପାରିବି ବୋଲି ମୋର ଆଶା ଅଛି। ଆଉ ଏଥିସହ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆଉ ନିଜର ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସବୁବେଳେ ସମ୍ମାନ ଦେଖେଇବ, ସମସ୍ତଙ୍କୁ ନିଜର ବୋଲି ଭାବିବ ଏବଂ ସମସ୍ତଙ୍କର ବିଦ୍ୟା ଅଧ୍ୟୟନ କରିବା ବୋଲି ମାନେ ଖୁସିରେ ଖୁସିରେ ଅଧ୍ୟୟନ କରିବ। ଆଉ ମନ ଭିତରେ କିଛି ଡାଉଟ୍ ରଖିବନି। ଯଦି କୌଣସି ଡାଉଟ୍ ରଖୁଛି, ସେଟା ସାର୍ ମ୍ୟାମ୍ ମାନଙ୍କୁ ପଚାରି ପାରିବ। ଆଉ ଆମେ ଯେତେବେଳେ ଥିଲୁ, ତମେମାନେ ଆମ ଆସି ପଚାରୁଥିଲ। ଯେହେତୁ ଆମେ ଏଥର ଆଉ ଆମ ଆଗ ଦେଖିପାରିବୁନି, ତେଣୁ ଆପଣ ଯେତେ ଯାହା ସବୁ ଡାଉଟ୍ ଅଛି, ସଦା ସାର୍
ପାଠ ପଢିବ ସବୁବେଳେ, ଯେମିତି କହିଲେ ଆଜି ବି ସେମିତି କହୁଛି, ପାଠ ପଢିବ, ଗୁରୁ ଗୁରୁଜନଙ୍କ କଥା ମାନିବ, ବାପା ମାଙ୍କ କଥା ମାନିବ। ସବୁବେଳେ ବାପା ମାଙ୍କ ଭାବିବ, ମୋ ବାପା ମା ମୋ ପାଇଁ କେତେ ପରିଶ୍ରମ କରୁଛନ୍ତି। ଏତିକି ଖାଲି ଯଦି ସବୁବେଳେ ମୁଣ୍ଡରେ ରଖି କାମ କରିବ, ନିଶ୍ଚିତ ଆଗକୁ ଯିବ।
କଷ୍ଟ କଲେ କୃଷ୍ଣ ଯେମିତି ମିଳେ, ସେମିତି ଭକ୍ତି କଲେ ତୁମ ଫଳ ପାଇବ। ତେଣୁ ମୁଁ ବେଶୀ କିଛି କହୁନି। ମନ ଦେଇ ପାଠ ପଢ଼, ସମୟ ନଷ୍ଟ କରିବ ନାହିଁ, ଫୋନ୍ ପଛରେ ପଡ଼ିବ ନାହିଁ, ହେଲା? ଆଉ ଭବିଷ୍ୟତରେ ତମେ ଭଲ କରିବା ପାଇଁ ଚେଷ୍ଟା କରିବ।
ମାର୍କ ଅଧିକ ହଉ କିମ୍ବା କମ୍ ହଉ, ତୁମମାନେ ନିଜର ହାର୍ଡୱାର୍କ 100% ଦୟା କର। ଯାହା ମାର୍କ ଆସିଲା ଖୁସି ହେବ। ତୁମର କଣ୍ଟେଣ୍ଟ ମେନ୍ ହେଲା, ତୁମର ବେସ୍ କେତେ ଷ୍ଟ୍ରଙ୍ଗ। ଯାହାର କଣ୍ଟେଣ୍ଟ ଯେତେ ଷ୍ଟ୍ରଙ୍ଗ ହେଉଛି।